ଅନ୍ୟ ଖବରକୁ ଆସିବା। ଛିଡିଲାନି ଶିକ୍ଷକଙ୍କ ଅଡୁଆ, ଦ୍ୱିତୀୟ ଥର ଆଲୋଚନା ବି ହେଲା ବିଫଳ। ଗତକାଲି ସନ୍ଧ୍ୟାରେ ସଚିବାଳୟରେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ। ଏଥିରେ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଶିକ୍ଷକ ମିଳିତ ସଂଘର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ହେଲେ ସରକାର ଶିକ୍ଷକଙ୍କ ଦାବିକୁ ମାନିଲେ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ତେଣୁ ପୂର୍ବ ଭଳି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। 2017-18 ବର୍ଷରେ ଦିଆଯାଇଥିବା ଗ୍ରାଣ୍ଟିନେଟ୍କୁ ଶିକ୍ଷକମାନେ ଗ୍ରହଣ କରନ୍ତୁ ଓ ଆଗକୁ ସରକାର ଏନେଇ ଆଲୋଚନା କରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହାସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଫେରିଯାଇ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ସହଯୋଗ କରନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ ଅନୁରୋଧ କରିଛନ୍ତି।
କିଛି ନିଷ୍କର୍ଷ ବାହାରି ପାରିଲାନି। ତେଣୁ ମାନ୍ୟବର finance minister, higher education minister ଏବଂ ସ୍କୁଲ ମାସ୍ ମିନିଷ୍ଟର ଏବଂ finance secretary, higher education secretary ବୈଠକ କରିଥିଲେ ଏବଂ ସେମାନେ ସେ ପୁରୁଣା କଥା ଦୋହରୁଛନ୍ତି ଯେ 2017 ଜିଓ ଆପଣ ନିଅନ୍ତୁ ଆଫିଡେଭିଟ୍ ଦେଇକି ଏବଂ ଆଉ ଯାହା ଦାବି ସବୁ କରୁଛନ୍ତି ଏଇଟା ଫ୍ରେଶ୍ ଦାବି, ଆମେ ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରିବୁ। ତେଣୁ ଆମେ ତାଙ୍କୁ ରୋକଠୋକ କହିଥିଲୁ, ଆମର ଦାବି ଯାହା ଥିଲା ଏଟାକୁ ଆପଣ ପ୍ରାୟୋଜିତ କରିଛନ୍ତି, ଆମେ ଆଫିଡେଭିଟ୍ ଦେବୁ ନାହିଁ କି 2017 ଜିଓ ନେବୁ ନାହିଁ। ତେଣୁ ଆପଣ ଏଇ 2-3 ଦିନ ଭିତରେ ଆଫିଡେଭିଟ୍ କେସ୍ଟାକୁ ଉଠାଇବେ ଏବଂ ଆମର ଯେଉଁ ବାକିଆ ଦରମା ଦେବେ ଏବଂ ସେଭେନ୍ଥ ପେ ଆପଣ ଇମ୍ପ୍ଲିମେଣ୍ଟ କରିବେ, ତେବେ ହୁଏତ ତାପରେ ଆମେ ଆପଣଙ୍କୁ ଅଲଗା ଦାବି ପାଇଁ 3 ମାସ ସମୟ ଦେଇପାରିବୁ ଏବଂ ସେଥିରେ ସେ ଚିନ୍ତା କରୁଛନ୍ତି। ତେଣୁ ଆମେ ତାଙ୍କୁ ଆମର ଆନ୍ଦୋଳନ ଜାରି ରହିବ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ତେଣୁ ଆମର ବିଧିବଦ୍ଧ ପ୍ରସ୍ତାବ ରହିଲା ସେ ଦିଗରେ ଯେ ଆପଣ ତିନୋଟି ଜିନିଷ କଲେ ଆମେ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିପାରୁ ବା ଟୋକନ ଷ୍ଟ୍ରାଇକ୍ କରିପାରୁ। ସେ ତିନୋଟି ଦାବି ହେଲା ଆମର ୱିଦାଉଟ୍ ଆଫିଡେଭିଟ୍ରେ 17 ଜିଓ, ସପ୍ତମ ବେତନ କମିଶନ ଏବଂ ଆମର ବକେୟା ଦିନର ଯେଉଁ ଦରମା ଥାଏ ତାକୁ ପ୍ରଦାନ କରିବା। ଏ ଦିଗରେ ସରକାରଙ୍କୁ ଆମେ ବିଧିବଦ୍ଧ ପ୍ରସ୍ତାବ ଦେଲୁ। କିନ୍ତୁ ଲାଗୁଛି ରାଜ୍ୟ ସରକାରଙ୍କର ମନୋବୃତ୍ତି ଯାହା, ଆମେ 2-3 ଦିନ ସମୟ ଦେଇଛୁ, ସରକାରଙ୍କର ମନୋବୃତ୍ତି ଏ ଶିକ୍ଷକ ଆନ୍ଦୋଳନ ରାଜ୍ୟରେ ଚାଲୁ, 30 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୁଅନ୍ତୁ।
ସରକାର ଏବେ ମଧ୍ୟ ତାଙ୍କୁ ଆପିଲ୍ କରିଛନ୍ତି। ତାଙ୍କ ଦାବି ସେ ଦିନକୁ ଦିନ ଏପଟ ସେପଟ ବଢ଼ାଉଛନ୍ତି, କମାଉଛନ୍ତି, ସେଥିରେ କିଛି କଥା ନାହିଁ। ସେମାନେ କିଛି ଟର୍ମସକୁ ଆସିବେ ବୋଲି ସରକାର ଏବେ ମଧ୍ୟ ଆଶା ରଖିଛନ୍ତି ଯେ ସେମାନେ କେବେ ଦିନେ ବୁଝିବେ ଏବଂ ସର୍ତ୍ତକୁ ଆସିବେ ଏବଂ ସରକାରଙ୍କର ଏଇ ଗ୍ରାଣ୍ଟିନେଡ଼ ଅର୍ଡ଼ରଟିକି ମାନି ନେଇକରି ସେମାନେ ନେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଅବଶିଷ୍ଟ ଦାବିର ବିଚାର ପାଇଁ କମିଟି, ଇଣ୍ଟରମିନିଷ୍ଟ୍ରିଆଲ କମିଟିକି ଆସିବ। ଯେ ଏଇଟା ପର୍ଯ୍ୟାୟ ଇନକ୍ରିମେଣ୍ଟାଲି ଏଇଟା ହେଇଯାଇପାରନ୍ତା, ଗୋଟିକ ପରେ ଗୋଟିଏ ଦାବି ପୂରଣ ହେବା ପାଇଁ ସମୟ ଲାଗିବ। ଆପଣଙ୍କର ସବୁ ଦାବି ଯଦି ଏକ ସାଙ୍ଗରେ କହିବେ, ସରକାରଙ୍କର ଫାଇନାନ୍ସିଆଲ ଇଏ ଭିତରେ ଏସବୁ ଆସିବ, ୱିଦିନ୍ ଦି ଇଏ ସରକାରଙ୍କ ଆର୍ଥିକ ସ୍ୱଚ୍ଛଳତା ତାର ଇଏ ଦେଖିକରି ଏସବୁ ହେବ।